ଦେଖୁଛନ୍ତି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ବିଧାନସଭା ସମ୍ମୁଖରେ ଏବଂ ବିଧାନସଭାର ଆଜିଠୁ ବଜେଟ୍ ଅଧିବେଶନ ଯେହେତୁ ଅଛି, ତ ତାଙ୍କୁ ସ୍ୱାଗତ କରୁଛନ୍ତି ବଜେଟ୍ ଅଧିବେଶନକୁ ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ସହିତ ଅନ୍ୟ ତମାମ ନେତୃବୃନ୍ଦ। ଏବଂ ଏଥର ପ୍ରସଙ୍ଗ ବହୁତ ରହିଛି, ଗୃହ ହୁଲୁସ୍ତୁଲ ହେବା ନେଇକି ମଧ୍ୟ ଆଶା କରାଯାଉଛି। ବିଧାନସଭା ପରିସରରୁ ଆମେ ସେ ଦୃଶ୍ୟ ଦେଖାଉଛୁ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଯାଉଛନ୍ତି ଅଭିବାଦନ ଗ୍ରହଣ କରିବା ପାଇଁ, ଯେଉଁ ସ୍ଥାନରେ ବର୍ତ୍ତମାନ ସୁରକ୍ଷାକର୍ମୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଏହି ବଜେଟ୍ ଅଧିବେଶନ।
श्रीमान सम्मान गार्ड आपके निरीक्षण को तैयार है।
ବିଧାନସଭା ପରିସରରୁ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ଅଭିବାଦନ ଗ୍ରହଣ କରିସାରିଛନ୍ତି ଏବଂ ସିଧାସଳଖ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେଉଁ ସୁରକ୍ଷାକର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଗାର୍ଡ ଅଫ୍ ଅନର, ସେମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଉପଲକ୍ଷେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି ଏବଂ ପ୍ରଥମ ଦିନରେ ଗୃହ କାର୍ଯ୍ୟ କିପରି ସ୍ୱାଭାବିକ ରହିପାରିବ, ପ୍ରଥମ ଦିନରୁ ପୁରା ଅଧିବେଶନ କାଳ କେମିତି ଗୃହ କାର୍ଯ୍ୟ ସ୍ୱାଭାବିକ ରହିପାରିବ, ସେ ନେଇକି ବାଚସ୍ପତି ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳର ନେତାମାନଙ୍କ ସହ। ଗୁଡ଼ାଏ ପ୍ରସଙ୍ଗ ଅଛି, ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ଉଭୟ ବିରୋଧୀ ଏବଂ ଶାସକ ଦଳ ହାତରେ ପ୍ରସଙ୍ଗ ମାଳମାଳ ଅଛି ଏବଂ ସେ ପ୍ରସଙ୍ଗକୁ ନେଇ ଗୃହ କାର୍ଯ୍ୟ ମଧ୍ୟ ସ୍ୱାଭାବିକ ହେବା ନେଇକି ବର୍ତ୍ତମାନର ଆଶା ଅଛି। 24 ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ଅଛି, କିନ୍ତୁ ତା ପୂର୍ବରୁ ଯେହେତୁ ବିଧାନସଭାର ବଜେଟ୍ ଅଧିବେଶନ ଆଜି ପ୍ରଥମ ଦିନ, ବିଧାନସଭା ପରିସରରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ଆଉ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବର୍ତ୍ତମାନ ପାଛୋଟି ନେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଏବଂ ତାଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଡେପୁଟି ସ୍ପିକର ରଜନୀକାନ୍ତ ସିଂ ମଧ୍ୟ ଉପସ୍ଥିତ ଥିଲେ। ବିଧାନସଭା ପରିସରରୁ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ। ଆଉ କିଛି ସମୟରେ ହିଁ ଅପେକ୍ଷା ରହିଲା, ଯେତେବେଳେ କି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ଅଧିବେଶନକୁ ଅଭିଭାଷଣ ଦେଇ ସମ୍ବୋଧନ କରିବେ ଏବଂ ଆରମ୍ଭ ହେବ ଅଧିବେଶନ କାର୍ଯ୍ୟକ୍ରମ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆଜି ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ବିରୋଧୀ ଏବଂ ଶାସକ ଦଳ ଆଗରେ ପ୍ରସଙ୍ଗ ଅନେକ ଅଛି। ସେ ସବୁ ପ୍ରସଙ୍ଗରେ ବିଧାନସଭାର ବଜେଟ୍ ଅଧିବେଶନ ଏଥର ବେଶ ସରଗରମ ହେବା ନେଇକି ଆଶା ରହୁଛି। ଗୃହରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେବେ। ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗ ଉଠାଇବେ ବିରୋଧୀ, ଆଉ କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରିବ ଶାସକ ଦଳ। ତେଣୁ ହୁଲୁସ୍ତୁଲ ହୋଇପାରେ ଗୃହ। ସରକାରଙ୍କୁ ଘେରିବାକୁ ସଜବାଜ ହୋଇଛନ୍ତି ବିରୋଧୀ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଚାଷୀ ସମସ୍ୟାରେ ଶାସକ ଓ ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବରୁ ଆମେ ଦେଖିଛେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ଏବଂ ଚାଷୀ ସମସ୍ୟା, ଯେମିତି ଚାଉଳ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଥିଲେ ଶାସକ ଦଳ, ତାକୁ ନେଇ ଉଭୟ ରାଜରାସ୍ତାକୁ ଓହ୍ଲାଇଥିଲେ। ବର୍ତ୍ତମାନ ସେହି ସମାନ ପ୍ରସଙ୍ଗ ପୁଣି ଥରେ ଗୃହର ବାତାବରଣକୁ ସରଗରମ କରିପାରେ ବୋଲି ଆଶା କରାଯାଉଛି। ତା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ